ନାହାନ୍ତି ତ? ଆସିବେ ବୋଲି ବାଦା ଦେଇଥିଲେ।
ଆଗୋ ନିରୁ ନିରୁଆଖି ସୁନା ସରୁମୁଖୀ, ତୁମେ ତ ମୋ ରାତିର ପାରା, ଘୁମୁରି ଘୁମୁରି ରହିଥିବ ପ୍ରିୟା, ତୁମେ ମୋ ପ୍ରତି ପସରା। ଆରେ ବିଶାଖା।
ହଁ।
ତାହେଲେ ଆସ ମୋ ପାଖକୁ।
ହଁ, ଯାଉଛି।
ନଟ, ଆରେ ନଟ, ଗଲା କୁଆଡ଼େ ଗଲୁ ବେ?
ଆଜ୍ଞା, ଇଏ କଣ କଲେ ଆଜ୍ଞା? ଆପଣ ପ୍ରେମିକାକୁ ମାରିଦେଲେ।
ନାଇଁ ନଟ, ନାଇଁ, ବିଶାଖା ମରିବା ପାଇଁ ଅଶୋକ ଦାୟୀ। ରକ୍ତରେ ଲେଖି ଦେଇଛି ପରା, ଦେଖୁନୁ। ମୁଁ ମରିବା ପାଇଁ ଅଶୋକ ଦାୟୀ।
ହେଲେ ଆଜ୍ଞା, ଆପଣ ବଡ଼ ଭାଇଙ୍କୁ କଣ କହିବା? ଅଶୋକ ତ ମାରିଦେଇଛି ବୋଲି କହିଦେବା?
ସେଇଟା କଲେ ହିଁ ରାଜସିଂହାସନ ପାଇବା, ନହେଲେ ଅଶୋକର ରାଜସିଂହାସନ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଯାଉଛି, ବଡ଼ ଭାଇଙ୍କୁ କହିବି। ହେଲେ ତୁ ମଧ୍ୟ ଏ ଲେଖା ପଢ଼େଇ ଦେବୁ ଆଉ ଏ ସମସ୍ତଙ୍କୁ ଦେଖେଇ ଦେବୁ।
ଆଜ୍ଞା।
ବିଶାଖା ମରିବା ପାଇଁ ଅଶୋକ ଦାୟୀ।
ଆଜ୍ଞା।
ତାହେଲେ ବର୍ତ୍ତମାନ ମୁଁ ଆସୁଛି, ବଡ଼ ଭାଇଙ୍କୁ କହିବି।
ଠିକ ଅଛି ଆଜ୍ଞା। ଆଜ୍ଞା, ଏଥର ଖେଳଟା ଜମିବ। କିଏ କୋଉଠି ଅଛ ହୋ ଭାଇ? ଧାଇଁ ଆସ ହୋ। ମହାରାଜ, ମହାରାଜ!
ଏ ନଟବର, ଏ କଣ ହଉଛି? ନଟବର।
ମହାରାଜ!
ଆରେ!
ଏଇ ଦେଖନ୍ତୁ ମହାରାଜ, ଏଇ ଦେଖନ୍ତୁ, ଝିଅଟା ମଲା ବେଳେ ଲେଖିଦେଇ ଯାଇଛି ରକ୍ତରେ, ତା ମରିବା ପାଇଁ ଅଶୋକ ଦାୟୀ ଆଜ୍ଞା, ଅଶୋକ ଦାୟୀ।
ଆରେ, ଏହା କେବେ ମଧ୍ୟ ମଧ୍ୟରେ ଭାବିନଥିଲି। ଯୋଉ ପୁତ୍ରକୁ ରାଜସିଂହାସନ ଦେବି ବୋଲି ସେ ପୁଣି ହତ୍ୟା କଲା।
ହଁ ଆଜ୍ଞା, ହେଲେ ସେ ପରା ଆପଣଙ୍କ ବଡ଼ ଭାଇଙ୍କ ପୁଅ। ସେଥିରେ ପୁଣି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଯଦି କହିବେ କଥାଟା ଘୋଡ଼େଇ ଦବା।
ନାଇଁ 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 ନଟ, ଦୋଷ କରିଛି ମାନେ ନିଶ୍ଚୟ ଦଣ୍ଡ ପାଇବ, ସେ ରାଜା ହଉ ଅବା ପ୍ରଜା ହଉ।
ଆଜ୍ଞା।
ଅଶୋକ ସବୁଦିନ ପାଇଁ ଏ ରାଜ୍ୟରୁ ବିତାଡ଼ିତ ହବ ନଟବର, ସବୁଦିନ ପାଇଁ ବିତାଡ଼ିତ ହବ।
ହଁ ଆଜ୍ଞା। ଏଥର ଅସଲ ଖେଳଟା ଆରମ୍ଭ ହେଲା। ଶଳା ରଜା କରିବ ବୋଲି ଚାହୁଁଥିଲା, ଗଲା ଅଶୋକଟା ବି ଗଲା। ତା ସାନ ପୁଅଟା ତ ସେଠି ପାଠ ପଢ଼ିବାକୁ ଯାଇଛି, କେବେ ଫେରିବ କେଜାଣି। ତାକୁ ବି ଶଳା ବାଟରେ ସଫା କରିଦେଇ ଆସିବା। ମୁଁ ବି ଏଥର ଯାଉଛି, ଏଥର ଖେଳଟା ଆରମ୍ଭ ହେବା।
ଆରେ ଏ ଅଶୋକ, ତୁ ଏ କଣ କଲୁ? ତୋତେ ରାଜ୍ୟର ରାଜା କରିବି ବୋଲି ଭାବିଥିଲି, ହେଲେ ତୁ ବିଶାଖାକୁ ହତ୍ୟା କଲୁ।
ନା ପିତା, ମୁଁ ହତ୍ୟା କରିନି ପିତା।
ଆରେ ନା ନା, ତୁ ମିଛ କହୁଛୁ। ବିଶାଖା ମଲା ବେଳେ ରକ୍ତରେ ଲେଖି ଯାଇଛି ଯେ ସେ ମରିବା ପାଇଁ ତୁ ଦାୟୀ ବୋଲି।
ନା ପିତା, ସେ ମିଛ କହୁଛି ପିତା।
ଆରେ ରେ ନିର୍ଲଜ, ମୁଖେ ନାହିଁ ଲାଜ, ଏଡ଼େ ଅଲାଜୁକ ତୁହି ରେ।
ନା ପିତା।
ଆରେ ରେ ନିର୍ଲଜ, ମୁଖେ ନାହିଁ ଲାଜ, ଏଡ଼େ ଅଲାଜୁକ ତୁହି ରେ। ପାପ କରି ନିଶ୍ଚୟ ମିଥ୍ୟାର ଆଶ୍ରୟ, ପାପ କରି ନିଶ୍ଚୟ ମିଥ୍ୟାର ଆଶ୍ରୟ ନେଉଅଛୁ ଜାଣି ଜାଣି ରେ। ଆରେ ରାତି ପାହିଥିଲେ ହୋଇଥାନ୍ତୁ ରାଜା, କର୍ମ ତୋର ବାମ ହେଲା ରେ। ରାତି ପାହିଥିଲେ ହୋଇଥାନ୍ତୁ ରାଜା, କର୍ମ ତୋର ବାମ ହେଲା ରେ। ଆଜିରେ ପାଷାଣ୍ଡ ହେବୁ ଖଣ୍ଡ ଖଣ୍ଡ, ଆଜିରେ ପାଷାଣ୍ଡ ହେବୁ ଖଣ୍ଡ ଖଣ୍ଡ, ଯିବୁ ତୁ ଶବନ ମନ୍ଦିରେ।
ପିତା।
ଅଶୋକ।
ହଁ ବାପା।
ତୁ ଗୋଟାଏ ମଣିଷ ନୁହଁ, ଅମଣିଷ ପଶୁ ପାଲଟି ଯାଉଛି।
ନା ପିତା।
ତୋତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ତୁ ଏ ଚନ୍ଦନଗଡ଼ର ରାଜା ହେବୁ ବୋଲି।
ମୁଁ ମାରିନି ପିତା, ତମକୁ ନେଉରା ହଉଛି ପିତା, ମତେ ମାରନି ପିତା।
ଆରେ କେମିତି ମୁଁ ବିଶ୍ୱାସ କରିବି ଯେତେବେଳେ ସେ ଝିଅ ରକ୍ତରେ ଲେଖି ଯାଇଛି ଯେ ତା ମରିବା ପାଇଁ ତୁ ଦାୟୀ ବୋଲି?
ନା ପିତା।
ନିଜ ଆଖିରେ ଦେଖି ସାରିଲା ପରେ କେମିତି ମୁଁ ଭାବିନେବି ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବୋଲି?
ନା ପିତା, ତମେ ସେମିତି କୁହନ୍ତୁ ନା ପିତା।
ଦିନେ ଭାବୁଥିଲି ରେ ଅଶୋକ, ଯଶୋଦାର ଗେହ୍ଲା ନନ୍ଦର କହ୍ନେଇ କଳା କଳେବର ସୁତ ବୋଲି। ହେଲେ ଆଜି ସବୁ ଆଶା, ସବୁ ବିଶ୍ୱାସ ରାଜା ସମରେନ୍ଦ୍ର ମହାପାତ୍ରର ଧୂଳିସାତ ହେଇଯାଇଛି।
ନାହିଁ ପିତା।
ଏ କଳି ଯୁଗରେ କାହାକୁ ବିଶ୍ୱାସ କରିବା ଉଚିତ ନୁହଁ।
ନା ପିତା।
ହେ କଳି ଯୁଗ, ତୋତେ ନମସ୍କାର।
ନା ପିତା, ମତେ ଛାଡ଼ି ଦିଅନ୍ତୁ ପିତା।
ପିତା, ମତେ ଛାଡ଼ିଦିଅ। ନା ପିତା, ମତେ ଛାଡ଼ିଦିଅ।
ନା ରେ, ତୋ ପରି ମଣିଷ ଏ ରାଜ୍ୟ ରହିବା ଉଚିତ ନୁହେଁ।
ନା ବାବା।
ସବୁଦିନ ପାଇଁ ଏ ରାଜ୍ୟ ଛାଡ଼ି ଚାଲିଯିବ।
ତମେ ସେମିତି କୁହନ୍ତୁ ନା ପିତା।
ଆରେ ଏ ନଟବର,
ତମେ ସେମିତି କରନି ବାବା।
ଏ ଅଶୋକ ରାଜ ପୋଷାକ ଓହ୍ଲାଇ ସବୁଦିନ ପାଇଁ ଏ ରାଜ୍ୟରୁ ଛାଡ଼ି ଚାଲିଯିବ। ଏହା ମୋର ଆଦେଶ।
ନା ପିତା, ମୁଁ ତମକୁ ନେଉରା ହଉଛି ପିତା, ମତେ ଛାଡ଼ିଦିଅ ପିତା।
ନା ନା ଅଶୋକ, ତୋ ପରି ମଣିଷ ଏ ରାଜ୍ୟରେ ଥିଲେ ଏ ରାଜ୍ୟ ପାଇଁ କଳଙ୍କ ହବ।
ନା ପିତା, ମୁଁ ତମ ପାଦ ତଳେ ପଡୁଛି ପିତା, ମତେ ଛାଡ଼ିଦିଅ ପିତା।
ଓହ୍ଲାଇ ଦିଅ ଯୁବରାଜର ପୋଷାକ।
ତେବେ ଠିକ ଅଛି ମହାରାଜ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ତମକୁ ନେଉରା ହଉଛି, ମତେ ଛାଡ଼ିଦିଅ।